Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଫୁଲ ଗଛରେ କେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଫୁଲ ଗଛର ଗ୍ରୋଥ୍ ବଢ଼ିବ ନା ତା ସହିତ ଫୁଲର ଚମକ ହେବ ନା ଫୁଲର ସାଇଜ୍ ବଢ଼ିବ, ଫୁଲ ଗଛରେ ଆମେ କିପରି କେୟାର ନେଲେ ଆମେ ବଗିଚାରୁ ଢେର ସାରା ଫୁଲ ପାଇପାରିବା, ସେ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣଙ୍କ ଫୁଲ ଗଛରେ କଢ଼ ଶୁଖି ଯାଉଥିବ, ପତ୍ର ହଳଦିଆ ପଡ଼ୁଥିବ କିମ୍ବା ଗଛରେ ଫୁଲ ଠିକ୍ରେ ଫୁଟୁନଥିବ ଆଉ ଗଛର ମାନେ ଚେର ଷ୍ଟ୍ରଙ୍ଗ ନଥିବ, ଗଛ ଟିକିଏ ପବନ ହେଲେ ନଇଁ ପଡ଼ୁଥିବ, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣମାନେ ମୁଁ ଯେଉଁ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେଇକି ଆପଣମାନେ ବି ଆପଣଙ୍କ ବଗିଚାରୁ ଢେର ସାରା ଫୁଲ ପାଇପାରିବେ। କାରଣ ଆମେ ଫୁଲ ଗଛ ମାଟିରେ ଲଗାଇବାଟା ଅଲଗା ଆଉ ଏମିତି କୁଣ୍ଡରେ ଲଗାଇବାଟା ଅଲଗା। କୁଣ୍ଡରେ ଲଗାଇଲେ ସେ ଅଳ୍ପ ମାଟି, ଅଳ୍ପ ପାଣି, ଅଳ୍ପ ସାର ଦେଇକି ସେ ଗଛ ବଢ଼ିଥାଏ। ସେ ଗଛ ଟିକିଏ ମାନେ ଫୁଲ ଫୁଟିଗଲା ପରେ, ଗୋଟିଏ ଥର ଫୁଲ ଫୁଟିଗଲା ପରେ ସେ ଗଛରୁ ଏନର୍ଜି ଚାଲି ଯାଇଥାଏ। ତେଣୁ ଆମେ ବାରମ୍ବାର ଫୁଲ ପାଇବା ପାଇଁ ହେଲେ ଆମେ ପ୍ରତି ସପ୍ତାହରେ ଥରେ ଥରେ ଏଇ ଗଛମାନଙ୍କୁ ଏଇ ଏନର୍ଜି ଡ୍ରିଙ୍କସ୍ କହିଲେ ଚଳେ, ୟାକୁ ଆମ ଗଛମାନଙ୍କୁ କ୍ୟାଲସିୟମ୍, ଫସ୍ଫରସ୍ ଆଉ ପଟାସ୍ ସାରର ଥିବା ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଦେବାକୁ ପଡ଼ିବ। ଯଦି ଗଛର ଫୁଲ କଢ଼ ଶୁଖିଯାଉଛି, ଫୁଲ ପତ୍ର ହଳଦିଆ ହୋଇଯାଉଛି, ତାହେଲେ ଜାଣିବେ ଯେ ଆପଣଙ୍କର ଗଛର କ୍ୟାଲସିୟମ୍ ଅଭାବ ଅଛି, ପଟାସ୍ ଅଭାବ ଅଛି ଆଉ ଫସ୍ଫରସ୍ର ବି ଅଭାବ ଅଛି। ଯଦି ଫୁଲର ସାଇଜ୍ ଆସୁନି ଠିକ୍, ଫୁଲ ସାଇଜ୍ ପୁରା ଛୋଟ ହେଇକି ଗ୍ଲେଜ୍ ଆସୁନଥିବ, ତାହେଲେ ବି ଆପଣ ଜାଣିବେ ଯେ ଆପଣଙ୍କର ଏଇ ଫସ୍ଫରସ୍, କ୍ୟାଲସିୟମ୍ ଆଉ ପଟାସର ଅଭାବ ଅଛି। ତେଣୁ ଏଇ ଫସ୍ଫରସ୍, କ୍ୟାଲସିୟମ୍, ପଟାସର ଅଭାବ ଆମେ କେମିତି ଦୂର କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣମାନେ ଚାହିଁଲେ ପ୍ରଥମରୁ ଶେଷ ଯାଏଁ ଏଇ ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ଆପଣମାନେ ବି ବଗିଚାରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ଗଛରୁ ଢେର ସାରା ଫୁଲ ପାଇବେ। ଏଇଠି ଦେଖନ୍ତୁ, ଏବେ ମୋର ମନ୍ଦାର ଗଛ, ମନ୍ଦାର ଗଛରେ କେମିତି ପତ୍ର ହଳଦିଆ ପଡ଼ିଯାଇଛି, ଧଳା ହେଇଯାଉଛି। ତା'ର କାରଣ ହେଉଛି ଏଥିରେ ପଟାସ ସାରର ଅଭାବ। ଯଦି ପଟାସ ସାରର ଅଭାବ ଥିବ, ତାହେଲେ ଏମିତି ଫୁଲ ଗଛ ହଳଦିଆ ପଡ଼ିଯିବ। ଏଇଠି ମୁଁ କିଛି ଫୁଲ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା ପାଇଁ ମୁଁ ଏଇଠି କିଛି ଚା ପତି ନେଇଛି, ଯେଉଁ ଚା ପତିକି ମୁଁ ବ୍ୟବହାର କରିଥିଲି, ମାନେ ଚା ହେଲା ପରେ ଆମେ ତାକୁ ଛାଣିକି ଶୁଖେଇକି ରଖିଦେବା। ଛାଣିକି ଶୁଖେଇକି ରଖିଦେବା। ଯେତେବେଳେ ଆମେ ଏମିତି ଶୁଖିଲାରେ ବି ବ୍ୟବହାର କରିପାରିବା, କିନ୍ତୁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ରେ ବ୍ୟବହାର କଲେ ସେ ଶୀଘ୍ର କାମ କରିଥାଏ। ଯଦି ଆପଣମାନେ ଚାହା ପିଉନଥିବେ, ତାହେଲେ ଏକ୍ସଟ୍ରା ଏମିତି ଦୋକାନରୁ ଚା କିଣିକି ଆଣିକି ଖାଲି ଚା ପତି, ମନେକର ଏଥିରୁ 4 ଚାମଚ ଚାହା ପତି ଦେଉଛେ, ତାହେଲେ ଖାଲି ଚା ପତି ଗୋଟେ ଚାମଚ ଦେବେ। ଗୋଟେ ଚାମଚ ଦେଇକି ତାକୁ ଏମିତି ପାଣିରେ ଟିକେ ମିଶାଇକିରି ଦିନେ 2 ଦିନ ରଖିଦେବେ। ଦିନେ 2 ଦିନ ରଖିଦେଲେ ସେ ଠିକ୍ ଫର୍ଟିଲାଇଜର୍ରେ ପରିଣତ ହେଇଯିବ ନା ଆମେ ଗଛରେ ଦେଲେ ସେ ଭଲ କାମ କରିବ। ସେଇ ଯେଉଁ ଚା ପତି, ସେଥିରେ ତାକୁ ଡିକମ୍ପୋଜ୍ କରିବା ପାଇଁ କିଛି ଗୁଡ଼ ମିଶାଇଦେବା। କିଛି ଗୁଡ଼ ମିଶାଇ ଦେଲେ ସେ ଶୀଘ୍ର ଡିକମ୍ପୋଜ୍ ହେଇଯାଇଥାଏ ନା ଚା ପତି ଆମର ପ୍ରତ୍ୟେକ ଫୁଲ ଗଛ ପାଇଁ ବହୁତ ଭଲ କାମ କରେ। ବିଶେଷତଃ ମନ୍ଦାର ଗଛ ଆଉ ଗୋଲାପ ଗଛ ପାଇଁ ଚା ପତି ବହୁତ ଭଲ କାମ କରେ। ତେଣୁ ଆପଣମାନେ ଯଦି ଚାହା ପତି ଆପଣଙ୍କର ଚା ପିଇ ସାରିଲା ପରେ ଫୋପାଡ଼ି ଦେଉଥିବେ, ତାହେଲେ ତାକୁ ନ ଫୋପାଡ଼ିକି ଏମିତି ଗୋଟିଏ ଶୁଖେଇକି ରଖନ୍ତୁ କିମ୍ବା ସାଙ୍ଗେ ସାଙ୍ଗେ ବି ପାଣିରେ ଧୋଇକିରି ତାକୁ ଗଛ ମୂଳରେ ଦେଇଦେଲେ ବି ଚଳିବ। ଏମିତି ଟିକେ ଗୁଡ଼ ଫେଣ୍ଟିକି ତାକୁ ଆମେ ରଖିଦେବା। ରଖିଦେଇକିରି ତାକୁ ଦିନେ 2 ଦିନ, ଯେତେ ଦିନ ରଖିପାରିବେ ଆପଣ, 3ରୁ 4 ଦିନ ରଖିଲେ ବି ଚଳିବ, କିନ୍ତୁ ମ୍ୟାକ୍ସିମମ୍ ଦିନେ 2 ଦିନ ରଖିକି ୟାକୁ ଛାଣିକି ଯଦି ଆମେ ଗଛରେ ଦେଇଦେବା, ତାହେଲେ ସେ ଗଛ ପାଇଁ ବହୁତ ଭଲ ହେଇଥାଏ। ଗଛରେ ପଟାସ ଆଉ ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏସବୁର କିଛି ଅଭାବ ହୋଇନଥାଏ। ଏଗୁଡ଼ିକର ଅଭାବ ହେଲେ ଆମର ଗଛର ଫୁଲ ଛୋଟ ହେବ, କଢ଼ ପାଚି କଢ଼ ଗୁଡ଼ିକ ଝଡ଼ି ପଡ଼ିବ ଆଉ ଫୁଲର ଆକାର ବି ଆସିବ, ଛୋଟ ଆସିବ, ଗ୍ଲେଜ୍ ଆସିବନି ଫୁଲ। ତା ସହିତ ମୁଁ ଏଠି କିଛି ଚାଉଳ ଧୁଆ ପାଣି, ଚାଉଳ ଧୁଆ ପାଣି, ଆମେ ଚାଉଳ ଧୋଇକିରି ଭାତ ଯେଉଁ ରାନ୍ଧୁଛେ, ଚାଉଳ ଧୋଇକି ଆମେ ପାଣିକି ଫୋପାଡ଼ି ଦେଉଛେ।
ସେ ପାଣିକି ନ ଫୋପାଡ଼ିକି ସେଥିରେ କିଛି ପିଆଜ ଚୋପା ଆଉ ପରିବା ଚୋପା ମୁଁ ପକାଇ ଦେଇଛି। ସେ ପିଆଜ ଚୋପା ଆଉ ପରିବା ଚୋପା ପକାଇ ଦେଇଛି, ତାକୁ ମୁଁ ଛାଣିକି ବି ଗଛରେ ଦେବି। ଇଏ ବି ମାନେ ଆମ ଗଛ ପାଇଁ ବହୁତ ଭଲ। ୟାକୁ ଯଦି ଆମେ ଗଛରେ ବ୍ୟବହାର କରିବା, ତାହେଲେ ଆମର ଫସ୍ଫରସ୍, ମାନେ ପିଆଜ ଚୋପା ପଡ଼ିଛି, ଚାଉଳ ଧୁଆ ପାଣି ପଡ଼ିଛି, ଇଏ NPKର କାମ କରିବ। ନାଇଟ୍ରୋଜେନ୍, ପଟାସ ଆଉ କ୍ୟାଲସିୟମ୍ ଏଇସବୁର କାମ କରିବ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି। ଏଇ ଗୋଟିଏ କହିଲା ପରେ ସବୁଥି ପାଇଁ କାମ କରିବ। ତେଣୁ ଏଇ ଚାଉଳ ଚୋପା ଆଉ ଆମ କିଚେନ୍ରୁ ବାହାରୁଥିବା ୱେଷ୍ଟକୁ ନ ଫୋପାଡ଼ିକି ତାକୁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଦିଅନ୍ତୁ। ତାକୁ ଗଛରେ ଦେଇକି ଥରେ ଦେଖନ୍ତୁ ତା'ର ରେଜଲ୍ଟ। ଆଉ ଏଇ ଯେଉଁ ଆମେ ତ ଗଛରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛେ, ପ୍ରତି 8 ଦିନରେ ଥରେ ଦେବେ। ପ୍ରତି 8 ଦିନରେ ଥରେ ଦେଲେ ଆମେ ଠିକ୍ରେ ରେଜଲ୍ଟ ପାଇପାରିବା। କାରଣ ଗଛ ପ୍ରତ୍ୟେକ ଦିନ ଫୁଲ ଫୁଟୁଥିବା ଗଛରେ ଆମେ ପ୍ରାୟ 3-4 ଦିନରେ ଥରେ ଦେବା କଥା। କାରଣ ଫୁଲ ଫୁଟିବାକୁ ଗଛ ତା'ର ଏନର୍ଜି ସବୁ ଲଗେଇଦିଏ ସେ ଫୁଲରେ। ସେ ଫୁଲ ଥରେ ଫୁଟି ସାରିଲା ପରେ ଆମର ଗଛରେ ମାଟିରେ ଯେଉଁ ସାର ଥିବ, ସେ ସାର କମିଯାଇଥାଏ। ତେଣୁ ଏଇ ମାଟିର ପୋଷକ ତତ୍ତ୍ୱ ବଢ଼ାଇବା ପାଇଁ ଆଉ ମାଟିକୁ ଆମେ ରିଚାର୍ଜ କରିବା ପାଇଁ ତା'ର ଗଛ ମୂଳକୁ ଟିକେ ଖୋଳିଦେବେ, ମାନେ ଚାରିପଟୁ ଟିକେ ଖୁସେଇ ଦେବେ। ଚାରିପଟୁ ଖୁସେଇ ଦେଇକରି ଯେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, ସେଇଦିନ ଆପଣ ସକାଳୁ ଆଉ ଗଛରେ ପାଣି ଦେଇନଥିବେ। ସକାଳୁ ଗଛରେ ପାଣି ନ ଦେଇକି ତା ଚାରିପଟ ଟିକେ ଖୋସିଦେବେ। ଖୋସି ଦେଇକରି ସନ୍ଧ୍ୟାବେଳେ ତାକୁ ପାଣି ଦେବେ ବା ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆମେ ଗଛରେ କେମିତି ଦେବା, ମୁଁ ଆଗକୁ କହିବି। ଯେତେବେଳେ ଆମେ ଫୁଲ ତୋଳୁଛେ, ଫୁଲ ତୋଳିଲା ସମୟରେ ଗଛରେ ଯେତିକି ପାଚିଲା ପତ୍ର ଥିବ ଆଉ ଏଇ ଯେଉଁ ଶୁଖିଲା କଢ଼ ଥିବ, ତାକୁ ସବୁ ବାହାର କରିଦେବେ। କାରଣ ଇଏ ଗଛ ପାଇଁ ରହିଲେ ଏ ଗଛରେ ଫଙ୍ଗସ୍ ଲାଗିବ। ତେଣୁ ମନ୍ଦାର ଗଛର ପ୍ରଧାନ ଶତ୍ରୁ ହେଉଛି ଆମର ଦହିଆ ପୋକ। ସବୁବେଳେ ମନ୍ଦାର ଗଛକୁ ଯେତେବେଳେ ମାନେ ପାଣି ଦେବେ, ତାକୁ ସ୍ପ୍ରେ କରିବେ। ତା'ର ଏଇ କଢ଼ ଚାରିପଟ ଯାକ ଦହିଆ ପୋକ ଲାଗିଯାଆନ୍ତି। ତେଣୁ ଦହିଆ ପୋକକୁ ଆମେ ମାରିବା ପାଇଁ ତାକୁ ଆଗ ସ୍ପ୍ରେ କରିଦେବେ। ସ୍ପ୍ରେ କରିକି ତାପରେ ଲିମ୍ବ ତେଲ ଯଦି ଆପଣଙ୍କ ପାଖରେ ଥିବ, ତାକୁ ବି ଟିକେ ସ୍ପ୍ରେ କରିଦେବେ। ଯଦି ଲିମ୍ବ ତେଲ ନଥିବ ବୋଲେ, ତାହେଲେ ଆମେ ଏଇ ଯେଉଁ ବାସି ତୋରାଣିର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପ୍ରସ୍ତୁତ କରେ, ତାକୁ ମୁଁ ସ୍ପ୍ରେ କରିଦିଏ। ବର୍ତ୍ତମାନ ଏଇଠି ମୋର ଯେଉଁ ପରିବା ଚୋପା, ପିଆଜ ଚୋପା ଆଉ ମୋର ଯେଉଁ ଚାଉଳ ଧୁଆ ପାଣିରେ ଯେଉଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ସେ ପରିଣତ ହେଇଯାଇଛି। ଇଏ ମୋର ହେଉଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ଇଏ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମାନେ ଫୁଲ ଫୁଟିବା ଆଉ ଫଳ ହେବା ପାଇଁ ବହୁତ ଭଲ କାମ କରିଥାଏ। ୟାକୁ ଆମେ ଖାଇକି ଫିଙ୍ଗି ଦେଉଛେ, କିନ୍ତୁ ୟାକୁ ନ ଫିଙ୍ଗିକି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ କରିଦିଅନ୍ତୁ। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗଛରେ ଦେଇକି ଦେଖନ୍ତୁ ଆପଣଙ୍କ ରେଜଲ୍ଟ। ଗଛରେ ବହୁତ ସୁନ୍ଦର ଫୁଲ ଫଳ ହେବ ନା ଗଛ ଗ୍ରୋଥ୍ ବି ହେବ। ତେଣୁ କଦଳୀ ଚୋପାରେ ବହୁତ ସାରା ପଟାସ ଥାଏ। ତେଣୁ ଏଇ ପଟାସର ଅଭାବ ପାଇଁ ଆମେ କଦଳୀ ଚୋପା ନେଇଛେ। ପିଆଜ ଆଉ ପନିପରିବା ଚୋପାରେ ମଧ୍ୟ ବହୁତ ପ୍ରକାର ପଟାସ, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ଥାଏ। ତା ସହିତ ଆମର ଚା ପତି, ଚା ପତିରେ ବି ସବୁ ପ୍ରକାରର NPK କହିଲେ ଚଳେ। ଚା ପତି ଆଉ ପିଆଜ ଚୋପା ଆଉ ଚା ଯେଉଁ କଦଳୀ ଚୋପା, ଏଗୁଡ଼ିକ ହେଲା ଆମର NPK। ତେଣୁ NPK ଆମର ବାହାରୁ କିଣିକି ଆଣିବା ଦରକାର ନାହିଁ। ଏମିତି ଘରେ ଯେଉଁ ଅଛି ଆମର ଅଳ୍ପ ବହୁତ ଯେତିକି ବାହାରୁଛି ଆପଣଙ୍କ କିଚେନ୍ରୁ, ତାକୁ ପ୍ରତ୍ୟେକ ଦିନ ଆଣିକି ଗୋଟିଏ ବାଲ୍ଟିରେ ରଖିଦିଅନ୍ତୁ। ବାଲ୍ଟିରେ ରଖିଦେଇକି 7ରୁ 8 ଦିନ ହେଇଗଲେ ତାକୁ ଛାଣିକି ଗଛରେ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କୁ ବାହାର ଖତ ଆଉ କୌଣସି କିଣିବାକୁ ପଡ଼ିବନି। ପ୍ରତ୍ୟେକ ଦିନ ଏଇ ଯେଉଁ ଚା ପତି, କଦଳୀ ଚୋପା, ଠାକୁର ପୂଜା ଫୁଲ, ପରିବା, ରସୁଣ ଚୋପା, ଏସବୁ ଯଦି ଆମେ ବ୍ୟବହାର କରିକି ଗଛରେ ଲଗାଇବା, ତାହେଲେ ଆମର ଖର୍ଚ୍ଚ କମ୍, ଖର୍ଚ୍ଚ କମ୍ରେ ଆମେ ସୁନ୍ଦର ବଗିଚାଟିଏ କରିପାରିବା। ଗଛରେ ସାର ଦେବା ପୂର୍ବରୁ ଆମେ ଗଛର ମାଟିକି ଖୁସେଇ ଦେବା। ଖୁସେଇ ଦେଲେ ମାଟି ଏକରେ ଶୁଖିଯିବ। ତାପରେ ଆମେ ଯେଉଁ ସାର ଦେବା, ସେ ଠିକ୍ରେ ଚେର ପାଇବ। ତା ସହିତ ଗଛ ଅକ୍ସିଜେନ୍ ବି ସଫିସିଏଣ୍ଟରେ ପାଇପାରିବ। ତେଣୁ ଗଛରେ ଆମେ ସାର ଦେବା ପୂର୍ବରୁ ସବୁବେଳେ ଏଇ ତିନୋଟି କାମ କରିବେ। ଏଇ ତିନୋଟି କାମ କଲେ ଗଛ ଠିକ୍ରେ ସାର ବା ଚେର ଠିକ୍ରେ ସାର ପାଇଥାଏ ନା ଗଛରେ ଫୁଲ ଫଳ ଅଧିକ ଆସିଥାଏ। ମୁଁ ତ ସବୁଦିନ ପ୍ରାୟ ଚାଙ୍ଗୁଡ଼ିଏ ଲେଖାଏଁ ଠାକୁର ପୂଜା ପାଇଁ ଫୁଲ ନେଉଛି। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ପରେ ତା'ର ରେଜଲ୍ଟ କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓରେ କହିବି। ୟାକୁ ଥରେ ଆପଣ ପ୍ରସ୍ତୁତ କରିକି ଦିଅନ୍ତୁ, ତାପରେ ଦେଖିବେ ଯେଉଁ ଗଛରେ ଫୁଲ ଫୁଟୁନଥିବ ସେ ଗଛରେ ବି ଫୁଲ ଫୁଟିବ କହିଲେ ଚଳେ। ଆମେ ତଳେ ମାଟିରେ ଲଗାଇବାଟା ଅଲଗା, କୁଣ୍ଡରେ ଲଗାଇବାଟା ଅଲଗା। ଯଦି ମାଟିରେ ଲଗାଇଛନ୍ତି, ସେ ଅଳ୍ପ ସାର ପାଣି ଦେଲେ ମଧ୍ୟ ସେ ମାଟିରୁ ଖାଦ୍ୟ ସାର ଗ୍ରହଣ କରିକି ସେ ଗଛ ବଢ଼ିଯାଇଥାଏ। କିନ୍ତୁ ଆମେ କୁଣ୍ଡରେ ଲଗାଉଛେ, କୁଣ୍ଡରେ ଲଗେଇକି ଯେତିକି ଆମର ମାଟି ଅଛି ସେଇ ଅନୁସାରେ ଗଛ ଖାଦ୍ୟ ସାର ନେଉଛି। ସେଇ ଖାଦ୍ୟ ସାର ସରିଗଲେ ଗଛର ପତ୍ର ହଳଦିଆ ପଡ଼ିଯାଉଛି, ପତ୍ରର କଢ଼ ଗୁଡ଼ିକ ଝଡ଼ି ପଡ଼ୁଛି, ଫୁଲର ସାଇଜ୍ ବି ଭଲ ଆସୁନି। ତେଣୁ ଫୁଲର ସାଇଜ୍ ଭଲ ଆସିବା ପାଇଁ, କଢ଼ ଫୁଲ ଠିକ୍ରେ ହେବା ପାଇଁ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଫୁଲର ସାଇଜ୍ ପୁରା ଛୋଟ ଆସୁଛି, କାରଣ 8-10 ଦିନ ହେଲା ମୁଁ ଏଇ ଖରା ସକାଶେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇନଥିଲି ଖରା। କିନ୍ତୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ସଦାବେଳେ ସନ୍ଧ୍ୟା ସମୟରେ ଦେବେ, କେବେ ହେଲେ ସକାଳ ସମୟରେ ଦେବେନି। ସନ୍ଧ୍ୟା ସମୟରେ ଦେଲେ ସେ ଗଛ ପାଇଁ ବହୁତ ଭଲ ହେଇଥାଏ, ଯେକୌଣସି ଗଛ ହେଉ। ଏଇଟା ମୋର କନିଆରୀ ଗଛ, ଟଗର ଗଛ, ମନ୍ଦାର ଗଛ, ତରାଟ ଗଛ, ପ୍ରତ୍ୟେକ ଗଛରେ ଫ୍ଲାୱରିଂ ପାଇଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଇପାରିବେ। ପ୍ରତ୍ୟେକ ଗଛରେ ଆମେ ଦେଇପାରିବା ନା ଗଛର ଟିକିଏ କେୟାର ନେଲେ ଆମେ ଢେର ସାରା ଫୁଲ ପାଇପାରିବା। ଖାଲି ମନ୍ଦାର ନୁହଁ, ଟଗର, କନିଆର, ଗେଣ୍ଡୁ, ପ୍ରତ୍ୟେକ ଗଛ ପାଇଁ ଏ ବହୁତ ଭଲ ଲିକ୍ୱିଡ଼ ଫର୍ଟିଲାଇଜର୍। ୟାକୁ ଥରେ ବ୍ୟବହାର କରିକି ଦେଖନ୍ତୁ। ଆମେ ବାହାରର ଯେଉଁ ମହଙ୍ଗା ଖତ କିଣିକି ଆଣୁଛେ, ତାଠୁ ଇଏ ଖତ ବହୁତ ଭଲ। ଏକରେ ଆମ ପରିବେଶ ପରିଷ୍କାର ରହିବ, ତା ସହିତ ଆମର ମାଇଣ୍ଡ ବି ଫ୍ରି ରହିବ। ଏମିତି ଠାକୁର ପୂଜା ପାଇଁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଫୁଲ ପାଇଯିବା। ତେଣୁ ଫୁଲ ଗଛର ଟିକିଏ ଯତ୍ନ ନେଲେ ଆମେ ଢେର ସାରା ଫୁଲ ପାଇବା। ସବୁବେଳେ ଚେଷ୍ଟା କରନ୍ତୁ ନିଜ ବଗିଚାରେ କିଛି ନା କିଛି ଗଛ ଲଗାଇବା ପାଇଁ। କିଛି ନା କିଛି ଗଛ ଲଗାଇକି ଆମ ପରିବେଶକୁ ସୁସ୍ଥ ରଖନ୍ତୁ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଆମେ ଫ୍ରିରେ ଅକ୍ସିଜେନ୍ ପାଇବା। ନହେଲେ ଯେମିତି କରୋନା ସମୟରେ ଘରେ ଘରେ ଅକ୍ସିଜେନ୍ ଲାଗିଥିଲା, ସେଇ ସିଷ୍ଟମ୍ ଆସିଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, କିଛି ନା କିଛି ଗଛ ଲଗାନ୍ତୁ ଆଉ ଆମର ପରିବେଶକୁ ସୁସ୍ଥ ରଖନ୍ତୁ। ଆଉ ଠାକୁର ପୂଜା ପାଇଁ ଏମିତି ପ୍ରତ୍ୟେକ ଦିନ ଯଦି ଫ୍ରେଶ୍ ଫୁଲ ଖଣ୍ଡେ ଆମେ ପାଇବା, ତାହେଲେ ଆମ ମନ ଭଲ ରହିବ ନା ଅଧା ରୋଗ ବି ସେଥିରେ ଭଲ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ବଗିଚାଟିଏ କରନ୍ତୁ। ୟାର ମାଟି ପ୍ରସ୍ତୁତି ନିହାତି ଦରକାର। ଆମେ ଗଛରେ ପାଣି ଦେବା, ସେ ପାଣି ଯଦି ଉପରେ ଜମିକି ରହୁଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ମାଟି ଠିକ୍ ନାହିଁ। ଯଦି ମାଟିରେ ପାଣି ପୁରା ଭିଜି ଯାଉଥିବ, ତାହେଲେ ମାଟି ଠିକ୍ ଅଛି। ତେଣୁ ସବୁବେଳେ ମାଟି ସବୁବେଳେ ପରୀକ୍ଷା କରିକି, ମାନେ ମାଟି ପ୍ରସ୍ତୁତ କରିକି ସବୁବେଳେ ଗଛ ଲଗାଇବା ଦରକାର। ଏବେ ତ ବର୍ଷା ଦିନ ଆସିଲାଣି, ଆପଣମାନେ ଚାହିଁଲେ ଏଇ ମନ୍ଦାର, ଟଗର, କନିଆର ସବୁଥିର ଡାଳ ଖଣ୍ଡେ ଖଣ୍ଡେ ପକାଇକି ପୋତି ଦେଇକି ପୁଣି ସୁନ୍ଦର ବଗିଚାଟିଏ କରିପାରିବେ। ଏଇଠି ମୁଁ ଛାଣିକି ମୋର ସବୁ ପିଆଜ ଚୋପା, ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରକୁ ଗଛରେ ଦେଇଥିଲି। ଆପଣ ଚାହିଁଲେ ଏହାକୁ ନ ଛାଣିକି ବି ଦେଇପାରିବେ, କିନ୍ତୁ ଏମିତି ଛାଣିକି ଦେଲେ ବହୁତ ଭଲ। ଛାଣିକି ଦେଇସାରିକି ମୁଁ ତାପରେ ମୋର ଯେଉଁ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି ଆଉ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ତା'ର ଯେଉଁ ଶେଷ ଅବଶିଷ୍ଟ ଜିନିଷ ଗୁଡ଼ିକ, ତାକୁ ମୁଁ ଏମିତି ବାଲ୍ଟିରେ ରଖିକି ଗୋଟିଏ ମାଟି ଅଳ୍ପ ପକାଇଦେଲେ ସେ ପୁଣି 8ରୁ 10 ଦିନ ଭିତରେ ସେ ଆମର କମ୍ପୋଷ୍ଟରେ ପରିଣତ ହେଇଯିବ, ଯେଉଁ କମ୍ପୋଷ୍ଟ କି ଆମେ ଗଛରେ ବି ଦେଇପାରିବା। କିନ୍ତୁ ସବୁବେଳେ ବର୍ଷା ଦିନେ ଏଇ ଶୁଖିଲା କମ୍ପୋଷ୍ଟ ବ୍ୟବହାର କରନ୍ତୁ, କିନ୍ତୁ ଖରା ଆଉ ଶୀତ ଦିନେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମ ଗଛ ପାଇଁ ବହୁତ ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଇଠି ଏବେ ମୁଁ ବଗିଚାରୁ କେତେ ସାରା ଫୁଲ ମୁଁ ତୋଳୁଛି। କିନ୍ତୁ ଏଇ ଫୁଲ ଯଦି ଆମେ ଠିକ୍ରେ କେୟାର ନେବା, ତାହେଲେ ସେ ଆମକୁ ପ୍ରତ୍ୟେକ ଦିନ 2 ଚାଙ୍ଗୁଡ଼ି 3 ଚାଙ୍ଗୁଡ଼ି ଲେଖାଏଁ ଫୁଲ ଆମେ ପାଇପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମ ବଗିଚାରେ କିଛି ନା କିଛି ଗଛ ଲଗେଇକି ଆମ ପରିବେଶ ସଫାସୁତୁରା ରଖିବା ସହିତ ଆମ ମନକୁ ବି ଭଲ ରହିବ ନା ପଇସା ବି ବଞ୍ଚିବ। ଫୁଲ ଲଗେଇଲେ ଯଦି ଆପଣ ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଲଗାଉଛନ୍ତି, ତାହେଲେ ଫୁଲ ନିଶ୍ଚିତ ଲଗାନ୍ତୁ, ତାଦ୍ୱାରା ଆମର ଫଳ ଫୁଲ ଠିକ୍ରେ।